ମନମୁଣ୍ଡା ଗାନ୍ଧୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ଧକ୍କା ଦେଲା କୋର୍ଟ ଭ୍ୟାନ୍। ମୁଦାଲାକୁ ନେଇ କଣ୍ଟାମାଳ କୋର୍ଟ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ଅଳ୍ପକେ ବର୍ତ୍ତିଛନ୍ତି 10ରୁ ଉର୍ଦ୍ଧ୍ୱ ମୁଦାଲା। ଜଣେ ମୁଦାଲା ଓ ଜଣେ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। କୋର୍ଟ ଭ୍ୟାନ୍ର କାଗଜପତ୍ର ଠିକ୍ ନଥିବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୌଦ୍ଧ ପ୍ରତିନିଧି ପ୍ରଶାନ୍ତ ପ୍ରଧାନ। ତେବେ ପ୍ରଶାନ୍ତ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ସକାଳୁ ସକାଳୁ ଦୁଃଖଦ ଖବର, ଅର୍ଥାତ୍ ଏକ ଦୁର୍ଘଟଣା ଚିତ୍ର, ଯାହା ଜଣାପଡ଼ିଛି ଯେ କ'ଣ ପୁରା ଘଟଣା କ'ଣ ଅଛି ପ୍ରଶାନ୍ତ?
ଦେଖନ୍ତୁ ଦିଲେଶ୍ୱର, ଯଦି କହିବାକୁ ଯିବା, ଆଜି ସକାଳ 10 ଘଣ୍ଟା ସମୟରେ କୋର୍ଟ ଭ୍ୟାନ କିଛି ମୁଦାଲାଙ୍କୁ ନେଇ, 10ରୁ ଉର୍ଦ୍ଧ୍ୱ ମୁଦାଲାଙ୍କୁ ନେଇ ଯାଉଥିଲା କଣ୍ଟାମାଲ କୋର୍ଟକୁ। ଆଉ ସୋନପୁର ପଟରୁ ଆସୁଥିବା ଏକ ଟ୍ରକ୍ କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଯାହା ଫଳରେ କି ସମ୍ପୂର୍ଣ୍ଣ ରୂପେ ଗାଡିଟି ଚୁରମାର ହୋଇଛି କୋର୍ଟ ଭ୍ୟାନ।
ପ୍ରଶାନ୍ତ, ଯାହା ଜଣାପଡିଛି ବର୍ତ୍ତମାନ ସୁଦ୍ଧା କିଛି ଅଳ୍ପକ ବର୍ତ୍ତିଛନ୍ତି, କିନ୍ତୁ ଯୋଉ 10 ମୁଦାଲା କଥା କୁହାଯାଉଛି ସେମାନଙ୍କ ମଧ୍ୟରେ କିଛି ସେମାନଙ୍କର ସ୍ଥିତି କଣ ଅଛି? ସମସ୍ତେ ଆହତ ହେଇଛନ୍ତି ନା ସେମାନେ ସୁରକ୍ଷିତ ଅଛନ୍ତି ପ୍ରଶାନ୍ତ?
ଦେଖନ୍ତୁ, ମୁଦାଲା ମାନଙ୍କ ମଧ୍ୟରୁ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆଉ ମୁଖ୍ୟତଃ କହିବାକୁ ଯଦି ଯିବା, ଯୋଉ କୋର୍ଟ ଭ୍ୟାନଟା ମୁଦାଲା ନେଇକି ଯାଉଥିଲା, ସେଇ କୋର୍ଟ ଭ୍ୟାନର ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ ନାହିଁ। ସେଥିପ୍ରତି ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା, ଯାହା ଫଳରେ କି ବହୁତ ଲୋକ ହୋ ହଲ୍ଲା କରିଥିଲେ। ଆଉ ମନମୁଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ପ୍ରଶାନ୍ତ, ନିହାତି ଇଏ ଏକ ବଡ ପ୍ରଶ୍ନ, ଯଦି କୋର୍ଟ ଭ୍ୟାନରେ କାଗଜପତ୍ର ଠିକ ନାହିଁ କିନ୍ତୁ ଏଭଳି ସ୍ଥିତିରେ କୋର୍ଟ ଭ୍ୟାନକୁ ବ୍ୟବହାର କରାଯାଉଛି ଆଉ ଘଟଣା ଘଟିଛି, ତେବେ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ କଥା ଏଠି କୋର୍ଟ ଭ୍ୟାନ ପ୍ରତି ସରକାର କାହିଁକି ଗୁରୁତ୍ୱ ଦେଇନାହାନ୍ତି, ଏଭଳି ସ୍ଥିତିରେ ଦୁର୍ଘଟଣା ଘଟିଛି। ତେବେ ପ୍ରଶାନ୍ତ, ବର୍ତ୍ତମାନ ସ୍ଥିତି କଣ ଅଛି? ଯୋଉ ଅଛନ୍ତି, ଯୋଉମାନେ ପୋଲିସ ଅଛି, ପୋଲିସଙ୍କର ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି ପ୍ରଶାନ୍ତ?
ଦେଖନ୍ତୁ, ପୋଲିସଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚାହିଁଥିଲୁ, କିନ୍ତୁ ମନା କରିଥିଲେ ଆମକୁ ମନମୁଣ୍ଡା ଏଆଇସି ପ୍ରତିକ୍ରିୟା ଦେବାକୁ। ଆଉ ଯଦି କହିବାକୁ ଯିବା, କୋର୍ଟ ଭ୍ୟାନଟି ସମ୍ପୂର୍ଣ୍ଣ ରୂପେ ଏଠି ଖରାପ ହେଇ ପଡ଼ିଛି। ତା ସାମାନ୍ୟ ପଟ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ମନମୁଣ୍ଡା ଯୋଉ ପୋଲିସ ଗାଡ଼ି ଅଛି ଆଉ 112 ଗାଡ଼ି ଅଛି, ସେହି ଗାଡ଼ିରେ ଉକ୍ତ କୋର୍ଟ ଭ୍ୟାନର ମୁଦାଲାମାନଙ୍କୁ ନେଇ କଣ୍ଟାମାଲ କୋର୍ଟକୁ ନେଇଛି ପୋଲିସ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ ଯେଉଁଭଳି ସ୍ଥିତିରେ ଏ ଦୁର୍ଘଟଣା ଘଟିଛି, ଜଣେ ମୁଦାଲା ଓ ଜଣେ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି, ଅଳ୍ପକେ ବର୍ତ୍ତିଛନ୍ତି 10ରୁ ଉର୍ଦ୍ଧ୍ୱ ମୁଦାଲା। ତେବେ କଣ୍ଟାମାଲ କୋର୍ଟରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। କୋର୍ଟ ଭ୍ୟାନ୍ର କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ଘଟଣାସ୍ଥଳରେ ପହଞ୍ଚିଲା ମନମୁଣ୍ଡା ପୋଲିସ ଏବଂ ଯାହା ସୂଚନା ମିଳିଛି ବର୍ତ୍ତମାନ ମଧ୍ୟ ସ୍ଥିତି ଯାହା ଅଛି, କିନ୍ତୁ କାଗଜପତ୍ର ଠିକ୍ ନଥିବାରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ପ୍ରତିନିଧି ପ୍ରଶାନ୍ତ ପ୍ରଧାନ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।